ଚମ୍ପଟ ମାରିଥିବା କଏଦୀ ଉତ୍ତରପ୍ରଦେଶରୁ ଜଣକୁ ଗିରଫ କରିଛି କମିଶନରେଟ୍ ପୋଲିସ। ମଧୁକାନ୍ତ ରାଣାକୁ ଗିରଫ କରିଛି ପୋଲିସ। ଫେରାର ପରଠାରୁ ପୋଲିସର ଗୋଟେ ସ୍ୱତନ୍ତ୍ର ଟିମ୍ ଅପରାଧୀଙ୍କ ପିଛା କରୁଥିଲା। ଅନ୍ୟତମ ଅଭିଯୁକ୍ତ ରାଜା ସାହାଣୀ ଏବେ ବି ଗିରଫ ହୋଇନାହିଁ। ଯାଜପୁର ପାଣିକୋଇଲି ପଣ୍ଡା ଜୁଏଲାରୀ ଲୁଟ୍ ଏବଂ ଡବଲ ମର୍ଡର ମାମଲାରେ ସମ୍ପୃକ୍ତ ଥିବା ଦୁଇ ବିହାରୀ ଅପରାଧୀ ରାଜା ସାହାଣୀ ଏବଂ ମଧୁକାନ୍ତ କୁମାର ଦଶହରା ଭୋଜି ସମୟରେ ଜେଲ୍ କର୍ତ୍ତୃପକ୍ଷଙ୍କୁ ଚକମା ଦେଇ ଖସି ପଳାଇଥିଲେ। ସେଲ୍ର ଗ୍ରିଲ୍ କାଟି ଏବଂ ଗାମୁଛା ଓ କମ୍ବଳ ସାହାଯ୍ୟରେ 22 ଫୁଟ ଉଚ୍ଚର ପାଚେରୀ ଡେଇଁ ସେମାନେ ଜେଲ୍ରୁ ଚମ୍ପଟ ମାରିଥିଲେ। ଏହି ଘଟଣା ପରେ ଜେଲ୍ ବିଭାଗର ହଇଚଇ ସୃଷ୍ଟି ହୋଇଥିଲା ଏବଂ ଦାୟିତ୍ୱରେ ଥିବା ଦୁଇ ଜଣ ୱାର୍ଡରକୁ ନିଲମ୍ବିତ ମଧ୍ୟ କରାଯାଇଥିଲା। ସେ ଘଟଣାରେ ଜଣେ କଏଦୀକୁ ବର୍ତ୍ତମାନ ଗିରଫ କରାଯାଇଛି କମିଶନରେଟ୍ ପୋଲିସ ତରଫରୁ। ଉତ୍ତରପ୍ରଦେଶରୁ ତାକୁ ଗିରଫ କରାଯାଇଛି। ମଧୁକାନ୍ତ ରାଣା ଗିରଫ ହୋଇଛି ପୋଲିସ ଦ୍ୱାରା ଏବଂ ଅନ୍ୟତମ ଅଭିଯୁକ୍ତ ରାଜା ସାହାଣୀ ଏବେ ବି ଗିରଫ ହୋଇନାହିଁ, ସେ ଏବେ ବି ଫେରାର ଅଛି। ଫେରାର ହେବା ପରଠାରୁ ପୋଲିସର ଗୋଟେ ସ୍ୱତନ୍ତ୍ର ଟିମ୍ ଅପରାଧୀଙ୍କ ପିଛା କରୁଥିଲା ଏବଂ ଏ ଘଟଣା ଚର୍ଚ୍ଚା ଭିତରେ ଥିଲା। ଏ ଘଟଣା ପରେ ଜେଲ୍ ବିଭାଗରେ ହଇଚଇ ସୃଷ୍ଟି ହୋଇଥିଲା। ଦାୟିତ୍ୱରେ ଥିବା ଦୁଇ ଜଣ ୱାର୍ଡରକୁ ନିଲମ୍ବିତ ମଧ୍ୟ କରାଯାଇଥିଲା। ଯାଜପୁର ପାଣିକୋଇଲି ପଣ୍ଡା ଜୁଏଲାରୀ ଲୁଟ୍ ଏବଂ ଡବଲ ମର୍ଡର ମାମଲାରେ ସମ୍ପୃକ୍ତ ଥିବା ଦୁଇ ବିହାରୀ ଅପରାଧୀ ରାଜା ସାହାଣୀ ଏବଂ ମଧୁକାନ୍ତ ରାଣା, ଏ ଦୁଇ ଜଣଙ୍କୁ ଗିରଫ କରାଯାଇଥିଲା ଏବଂ ତା ଭିତରୁ ଦୁଇ ଜଣ ଯାକ ଯେତେବେଳେ ଚକମା ଦେଇ ଖସି ପଳାଇଥିଲେ, ସେଲ୍ର ଗ୍ରିଲ୍ କାଟି ଗାମୁଛା ଓ କମ୍ବଳ ସାହାଯ୍ୟରେ 22 ଫୁଟ ଉଚ୍ଚର ପାଚେରୀ ଡେଇଁ ଜେଲ୍ରୁ ସେମାନେ ଫେରାର ହୋଇଯାଇଥିଲେ। ତା ପରବର୍ତ୍ତୀ ସମୟରେ ସେମାନଙ୍କୁ ଧରିବା ପାଇଁ ପୋଲିସର ସ୍ୱତନ୍ତ୍ର ଟିମ୍ ତାଙ୍କର ପିଛା କରୁଥିଲା ଏବଂ ବର୍ତ୍ତମାନ ଯାହା ସୂଚନା ଆସୁଛି, ଉତ୍ତରପ୍ରଦେଶରୁ ଜଣକୁ ଗିରଫ କରିଛି କମିଶନରେଟ୍ ପୋଲିସ। ମଧୁକାନ୍ତ ରାଣା ଗିରଫ ହୋଇଛି ଏବଂ ଅନ୍ୟପକ୍ଷରେ ରାଜା ସାହାଣୀ ଅନ୍ୟତମ ଅଭିଯୁକ୍ତ, ସେ ଏବେ ବି ଫେରାର ଅଛି। ତାକୁ ଧରିବା ପାଇଁ ବର୍ତ୍ତମାନ ବି ପୋଲିସ ଟ୍ରାଏ କରୁଛି। ସହଯୋଗୀ ନଭେଶ ଅଛନ୍ତି ଅବସ୍ଥା ଫୋନ୍ ଲାଇନରେ। ନଭେଶ, ସେ ଘଟଣା ସେତେବେଳେ ଚର୍ଚ୍ଚା ଭିତରେ ଥିଲା, କେମିତି ଦୁଇ ଜଣ ଅପରାଧୀ, କେମିତି ଦୁଇ ଜଣ ମର୍ଡରର, କେମିତି ଦୁଇ ଜଣ ଲୁଟ୍ର ଯେଉଁ ଅପରାଧୀ ଅଛନ୍ତି, ଡବଲ ମର୍ଡର ଘଟଣାର ଯେଉଁ ଅପରାଧୀ ଅଛନ୍ତି, ସେମାନେ 22 ଫୁଟ ଉଚ୍ଚର ପାଚେରୀ ଡେଇଁ ସେଲ୍ର ଗ୍ରିଲ୍ କାଟି ଫେରାର ହୋଇଗଲେ। କେମିତି କ'ଣ ତାକୁ ଧରିବାରେ, ବର୍ତ୍ତମାନ ଜଣକୁ ଯେଉଁ ଧରାଯାଇଛି ପୋଲିସ ତରଫରୁ, କେମିତି କ'ଣ ତାକୁ ଧରିବାରେ ସକ୍ଷମ ହେଲା କମିଶନରେଟ୍ ପୋଲିସ?
ଦେଖନ୍ତୁ ମଞ୍ଜିତା, ଦୁଇଟି ଦିଗ ରହିଛି ଏ ଘଟଣାର। ବାସ୍ତବିକ ଗୋଟେ ହଉଛି କେମିତି ଧରା ପଡିଲେ ଏବଂ କେମିତି ଏମାନେ ଫେରାର ହେଲେ। ଯଦି ପ୍ରଥମ ଦିଗଟି ଦେଖିବା, ଯାହା ଜଣାପଡୁଛି ବୃନ୍ଦାବନ ମଠରୁ ଏମାନଙ୍କୁ ଗିରଫ କରାଯାଇ, କେବଳ ଜଣକୁ ଗିରଫ କରାଯାଇଛି ଏବଂ ମଧୁକାନ୍ତ ପୋଲିସର କବ୍ଜାରେ ଫସିଛି। ଉତ୍ତରପ୍ରଦେଶ ପୋଲିସ ଏବଂ ଓଡ଼ିଶା ପୋଲିସର ସ୍ୱତନ୍ତ୍ର ଟିମ୍ ତାକୁ ଗିରଫ କରିଛି ଏବଂ ଟ୍ରାନଜିଟ ରିମାଣ୍ଡରେ ଓଡ଼ିଶା ଆଣୁଛି। ଅଳ୍ପ କିଛି ସମୟ ପରେ ଭୁବନେଶ୍ୱରରେ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ଗୋଟେ ସାମ୍ବାଦିକ ସମ୍ମିଳନୀ କରିବାକୁ ଯାଉଛନ୍ତି ଏବଂ 5ଟା ବେଳେ ସାମ୍ବାଦିକ ସମ୍ମିଳନୀରେ ପୁରା କଥା ସାମ୍ନାକୁ ଆସିବ ଯେ କେମିତି ଧରା ପଡିଲା। ବାକି ଯଦି କହିବା, ଏବେ ବି ଅନ୍ୟ ଅଭିଯୁକ୍ତ ରାଣା ଏବେ ବି ଫେରାର ଅଛି। ମୁଖ୍ୟ ଯଦି ପୃଷ୍ଠଭୂମି ଆପଣ ଦେଖିବେ, ଆପଣଙ୍କୁ ବି ଆଶ୍ଚର୍ଯ୍ୟଚକିତ କରିବା ଭଳି ଲାଗିବ। ଏକ ସେମାନେ ଡବଲ ମର୍ଡର ଘଟଣାରେ ସମ୍ପୃକ୍ତ ଥିଲେ, ସେନ୍ସିଟିଭ ବହୁତ ଏମାନଙ୍କର ରଖିବାର ନଜର ରଖିବାର ଥିଲା। ଯେତେବେଳେ ଏମାନେ ଫେରାର ହେଲେ, ତାପରେ ଜେଲ ଡିଆଇଜି ଅନୁସୟା ଜେନା ଗୋଟେ ତଦନ୍ତ କରିଥିଲେ ଏବଂ ସେ ତଦନ୍ତ ରିପୋର୍ଟରେ ସ୍ପଷ୍ଟ କରିଥିଲେ ଯେ ଉଭୟ କଏଦୀ ପୂର୍ବରୁ ଏକାଧିକ ବାର ଉଦ୍ୟମ କରିଥିଲେ ଜେଲରୁ ଫେରାଇବା ପାଇଁ। ତାପରେ ଦେଖନ୍ତୁ, ତାପରେ ବି ସେମାନଙ୍କ ଉପରେ ନଜର ରଖା ଯାଇପାରିଲାନି। ଜେଲ କର୍ତ୍ତୃପକ୍ଷ ଜାଣି ମଧ୍ୟ ସତର୍କ କାହିଁକି ହେଲେ, ଗୋଟେ ବହୁତ ବଡ ପ୍ରଶ୍ନ ସୃଷ୍ଟି ହେଇଛି। ଦ୍ୱିତୀୟତଃ ହଉଛି ଜେଲ ଭିତରୁ କଏଦୀମାନଙ୍କ ପାଖକୁ କେମିତି ଯୋଉ ଆରିପାତ ଯୋଉ କୁହାଯାଏ, ଯୋଉ କଟାଯାଏ, କାଠ କଟାଯାଏ ଯୋଉ ମେଟେରିଆଲ, ସେଇଟା ଗଲା କେମିତି, କାହାର ସହଯୋଗ ନେଇଥିଲେ, ବିନା କାହାର ସହଯୋଗ ନେଇ ଲୋକମାନଙ୍କର ସହଯୋଗ ଥିଲା, ଜେଲ କର୍ମଚାରୀ ମାନଙ୍କର ସହଯୋଗ ଥିଲା, କିଏ ସେ ସହଯୋଗ ପ୍ରଦାନ କରିଥିଲେ? ଏବଂ ସବୁଠୁ ବଡ କଥା ହଉଛି, ଦଶହରାରେ ଯେତେବେଳେ ଭୋଜି ଆୟୋଜନ ହେଉଥିଲା, ଯୋଉ ସମୟରେ ଫେରାର ହେଲେ, ସେଇ ସମୟରେ ଜେଲ ଅଧୀକ୍ଷକ ଛୁଟିରେ କେମିତି ଗଲେ ଏବଂ କିଏ ତାକୁ ଛୁଟି ମଞ୍ଜୁର କଲା? ଗୋଟେ ବହୁତ ବଡ ଷଡଯନ୍ତ୍ର ହୋଇଥିଲା। ଆଶା କରିବା ପୋଲିସ କମିଶନର କେବଳ ଅଭିଯୁକ୍ତକୁ ଆରେଷ୍ଟ କରିକି ଫରୱାର୍ଡ କଲେ ଚୁପ୍ ବସିଲେ ହବ ନାହିଁ। ପୁରା ଘଟଣା ପରେ ଯୋଉ ରହିଛି ସନ୍ଦେହ।
ଆଚ୍ଛା, ଏ ଘଟଣାରେ ସେତେବେଳେ ନଭେଶ ଦୁଇ ଜଣ ୱାର୍ଡର କେବଳ ନିଲମ୍ବିତ ହୋଇଥିଲେ, କିନ୍ତୁ ଅଧିକ ଇନଭେଷ୍ଟିଗେସନ କଥା ଯେତେବେଳେ ଆପଣ ପ୍ରଶ୍ନ ନିହାତି ଭାବରେ ଉଠିବାଟା ସ୍ୱାଭାବିକ, ଆପଣ ଏ କଥା ବି କହୁଛନ୍ତି। ବରିଷ୍ଠ ଯେଉଁମାନେ ରହିଥିଲେ, ଯେଉଁମାନେ କର୍ତ୍ତୃପକ୍ଷ ରହିଥିଲେ, ସେ ସମୟରେ ସେମାନଙ୍କର ରୋଲ କ'ଣ ରହିଥିଲା, ତାହା ପୁଣି ଥରେ ଇନଭେଷ୍ଟିଗେସନ ପରିସରକୁ ଆସିବାର ଆବଶ୍ୟକତା ଅଛି କି?
ବିଲକୁଲ। ଦେଖନ୍ତୁ, ଜେଲ ଡିଆଇଜି ତଦନ୍ତ କରୁଛନ୍ତି, ରିପୋର୍ଟ ମଧ୍ୟ ପ୍ରସ୍ତୁତ କରି ଦେଇ ସାରିଲେଣି। କିନ୍ତୁ ସେ ତଦନ୍ତ ରିପୋର୍ଟରେ ବୋଧ ହୁଏ ଜେଲର ତତ୍କାଳୀନ ସୁପରିଟେଣ୍ଡେଣ୍ଟ ଏବଂ ଜେଲରଙ୍କ ବିରୁଦ୍ଧରେ କୌଣସି ଆକ୍ସନ ପାଇଁ ସୁପାରିଶ କରାଯାଇ ନାହିଁ। କାରଣ ଯଦି କରାଯାଇଥାନ୍ତା ତେବେ ଆକ୍ସନ ହେଇଥାନ୍ତା। ଏବେ ସ୍ଥିତି ଅଛି, ଏବେ ସେଇ ଜେଲର ସେଇ ସୁପରିଟେଣ୍ଡେଣ୍ଟ ଏବେ ବି କାର୍ଯ୍ୟରତ ଅଛନ୍ତି। ଅବଶ୍ୟ ଜେଲର ଜେଲରକୁ ସେଠୁ ବଦଳି କରାଯାଇଛି, କଣ୍ଟାବାଞ୍ଜି ଜେଲକୁ ପଠାଯାଇଛି। କିନ୍ତୁ ସବୁଠୁ ବଡ କଥା ରହୁଛି, ଏମାନଙ୍କର ଭିତରେ କଏଦୀ ଫେରାର ପରେ ଜେଲର ତତ୍କାଳୀନ ଯେ ଥିଲେ ଜେଲର, ସିଏ ଜେଲ ସୁପରିଟେଣ୍ଡେଣ୍ଟଙ୍କ ଉପରେ ଅଙ୍ଗୁଳି ନିର୍ଦ୍ଦେଶ କଲେ ଏବଂ ତାଙ୍କର ମଧୁଚନ୍ଦ୍ରିକା ରହିଥିଲା, ସେ ଛୁଟିରେ ଯାଇଥିଲେ, କାହିଁକି ଯାଇଥିଲେ ଏବଂ କଏଦୀ ଫେରାର ଘଟଣା ତାଙ୍କ ହାତ ଅଛି, ଏକଥା ମଧ୍ୟ ଲେଖିକି ଥାନାରେ ଦେଇଛନ୍ତି।
ଚୌଦ୍ବାର ଥାନାରେ କିଛି ଦିନ ତଳେ ଦେଇଛନ୍ତି। ଅପରପକ୍ଷେ ଜେଲ ସୁପରିଟେଣ୍ଡେଣ୍ଟ ମଧ୍ୟ ଲେଖିକି ଦେଇଛନ୍ତି ତତ୍କାଳୀନ ଜେଲରଙ୍କ ନାଁରେ। ଉଭୟଙ୍କ ବିରୁଦ୍ଧରେ ବିଲକୁଲ କାର୍ଯ୍ୟାନୁଷ୍ଠାନ ହେଇନି। କେବଳ ୱାର୍ଡରକୁ ଆକ୍ସନ ନେଇକି ଜେଲ ଡିଆଇଜି ବା ଜେଲ ଆଇଜି ଚୁପଚାପ ବସି ଯାଇଛନ୍ତି। ଏବେ ପୁରା ଯେହେତୁ ଧରା ପଡି ଜଣେ ଅଭିଯୁକ୍ତ ଧରା ପଡିଛି, ଏବେ ଆବଶ୍ୟକତା ରହିଛି ପୋଲିସ କମିଶନର ତଦନ୍ତ କରିବେ, ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ, କୋଉମାନେ ପ୍ରଚ୍ଛଦ ପଟରେ ଥିଲେ, କାହିଁକି ଏମାନଙ୍କୁ।
ବିଲକୁଲ, ଜଣେ ଅପରାଧୀ ବର୍ତ୍ତମାନ ଗିରଫ ହୋଇଛନ୍ତି, ଆଉ ଜଣେ ଅପରାଧୀଙ୍କୁ ଧରିବା ବାକି ଅଛି। ପୁରାପୁରି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ବାକି ଅଛି କି ପ୍ରକୃତରେ ଏମାନଙ୍କ ଫେରାର ହେବା ପଛରେ କାହାର ସମ୍ପୃକ୍ତି ଥିଲା। ଏ ପୁରା ଘଟଣା ଏତେ ଦିନ ପର୍ଯ୍ୟନ୍ତ କାହିଁକି ଲାଗିଲା, କେମିତି 22 ଫୁଟର ଉଚ୍ଚର ପାଚେରୀ ଡେଇଁ ସେମାନେ ଜେଲରୁ ଚମ୍ପଟ ମାରିଲେ? ଧନ୍ୟବାଦ ନବେଶ।